ଦେଖିଲ ରୀତା, ଏ ଦୁନିଆଟା କ'ଣ ଓଲଟ ପାଲଟ ହେଇଯାଇଛି।
ପ୍ରକାଶ!
ଆରେ ଆରେ, ଏବେ ତ ଦିନ ହେଲେ ଦେଖିଲ ରୀତା, ଏବେ ଆକାଶରେ ତାରା ଗୁଡାକ ଦେଖାଯାଉନାହାନ୍ତି।
ପ୍ରକାଶ!
ରୀତା, ସମୁଦ୍ରଟା କ'ଣ ଶୁଖି ଯାଇଛି? ଏ ପୃଥିବୀର ମଣିଷ ଗୁଡାକ କ'ଣ ସବୁ ଆକାଶରେ ଉଡୁଛନ୍ତି? ହେ ରୀତା, ତମେ ଟିକେ ଭଲ ଭାବରେ ଦେଖିଲ, ଏ ପୃଥିବୀର ଶିଶୁ ଗୁଡାକ ସବୁ ତା ମା ବକ୍ଷରୁ କ୍ଷୀର ପିଉଛନ୍ତି ନା ତା ମାର ବୁକୁ ଚିରି ରକ୍ତ ପିଉଛନ୍ତି? Please Rita, please, please, watch it, watch it, Rita.
Prakash, ସବୁ କିଛି ଠିକ ଅଛି, କିନ୍ତୁ ଭୁଲ ଗପୁଛ ତମେ।
ଯଦି ସବୁ ଠିକ ଅଛି, ତାହେଲେ ମୋ ଉପରେ ବଜ୍ରପାତ ନହେଲା କାହିଁକି?
ପ୍ରକାଶ!
ଏ ପ୍ରକାଶ ନାୟକ ପାଦ ତଳର ମାଟିଟା ଦିଭାଗ ହେଇ ନଗଲା କାହିଁକି? ହଠାତ୍ ହଠାତ୍ ଭୂମିକମ୍ପ ହେଇ ଏ ସାରା ସହରଟା ମୋ ମୁଣ୍ଡ ଉପରେ ଅଜାଡ଼ି ନ ହେଇ ପଡ଼ିଲା କାହିଁକି? ମୋ ପାଦ ଦିଟା ଛିଣ୍ଡି ନଗଲା କାହିଁକି?
ପ୍ରକାଶ, what is this? କଣ ଏମିତି ସବୁ ଗପି ଯାଉଛ ତମେ?
ଏଇଥିପାଇଁ କହୁଛି ଯେ ନାରୀ ତୋର କେତେ ରୂପ, କେତେ କାହାଣୀ, ବୁଝିବାକୁ ଚାହିଁଲେ ବି ବୁଝି ହୁଏନି।
ପ୍ରକାଶ!
ଏଇଥିପାଇଁ କହୁଛି ଯେ ଟୋପାଏ ଲୁହ, ପଦିଏ କଥା, ଚେନାଏ ହସ ଦେଇ ଏ ସିଂହ ଭଳିଆ ପୁରୁଷ ଜାତିକୁ ତମେ ପାଦ ତଳର ଗୋଲାମ କରିଦିଅ। ଆଉ ଏଇଥିପାଇଁ କହୁଛି ଯେ ଆଜି ମୁଁ ମୋ ବଡ଼ ଭାଇକୁ ଗୋଇଠା ମାରିଛି, ଯାହାର ଜୀବନ ବ୍ୟାପୀ ସାଧନା ବଳରେ ମୁଁ ଆଜି ମଣିଷ। ମୁଁ ତମରି ରୂପ ଲୋଭରେ ପଡ଼ି ମୁଁ ଆଜି ସେ ବଡ଼ ଭାଇକୁ ଗୋଇଠା ମାରିଛି। ମୁଁ ପ୍ରକାଶ ନାୟକ, ମୋ ବଡ଼ ଭାଇକୁ ମୁଁ ଗୋଇଠା ମାରିଛି। ମୁଁ ନାଥୁରାମ ଗଡ଼ସେ, ମୁଁ ଗାନ୍ଧିଜୀଙ୍କୁ ଗୁଳି କରିଛି। Excellent, excellent, excellent. Oh, Devil Prakash Nayak, your ideology will be the mirror of the youth mass in future. In future.
ନିହାତି ସେଣ୍ଟିମେଣ୍ଟାଲ। କେତେବେଳେ କିଏ କ'ଣ କରିଥିଲା, ସେଥିପାଇଁ ଯେ ବର୍ତ୍ତମାନ କୃତଜ୍ଞତା ଜଣାଇବାକୁ ପଡ଼ିବ, ତାର କ'ଣ କିଛି ଗ୍ୟାରେଣ୍ଟି ଅଛି? ଏବେ ବି ପ୍ରକାଶକୁ ଠିକ ଭାବରେ ବୁଝି ହୁଏନି ଯେ କ'ଣ ସେ ଚାହାନ୍ତି, କ'ଣ ତାଙ୍କର ଇଚ୍ଛା। କିଛି ବି ବୁଝି ହୁଏନି, କିଛି ବୁଝି ହୁଏନି।
ଠିକ ବୁଝିପାରିବ ଯୋଉଦିନ ବଣୁଆ ଚଢ଼େଇଟା ତମ ସୁନାର ପଞ୍ଜୁରୀ ଭାଙ୍ଗି ପୁଣି ଥରେ ବଣକୁ ଉଡ଼ିଯିବ।
ମାନେ?
ମାନେଟା ଅତି ସହଜ। ଯୋଉଦିନ ଇଡିଏଟ୍ ପ୍ରକାଶ, ଏ ପ୍ରକାଶ ତମକୁ ଫାଙ୍କି ଦେଇ ତା ଇତର ଭାଇ ଭାଉଜଙ୍କ ପାଖକୁ ଚାଲିଯିବ, ସେଇଦିନ ମୋ କଥାର ମାନେଟା ତମେ ଠିକ ବୁଝିପାରିବ।
ତମେ ପ୍ରକାଶ କ'ଣ ସତରେ ମତେ ଛାଡ଼ି ଚାଲିଯିବେ?
ହଁ, ସିଓର। ଆରେ, ଗାଁର ଟୋକା ଗୁଡ଼ା ନିହାତି ସେଣ୍ଟିମେଣ୍ଟାଲ। ଆଉ ଯୋଉଦିନ ସେ ତମକୁ ଛାଡ଼ି ଚାଲିଯିବ, ସେଇଦିନ ତମେ ବୁଝିପାରିବ ତମେ ଗୋଟେ ସୁନା ହରିଣୀ ପଛରେ ଗୋଡ଼ଉଥିଲ, ଗୋଟେ ଭୁଲ ରାସ୍ତାରେ ପାଦ ଦେଇଥିଲ।
ତାହେଲେ ମୋ ପାଇଁ ଠିକ ରାସ୍ତାଟା କ'ଣ?
ମୁଁ ତମ ପାଇଁ ଠିକ ରାସ୍ତାଟା ହଉଛି ମୁଁ।
ଜୀବନ!
ହଁ, ଆରେ କଥାଟା ପ୍ରକାରାନ୍ତରେ ଅନେକ ଥର ମୁଁ କହିବା ପାଇଁ ଚେଷ୍ଟା କରିଛି, ଆଉ ତମେ ବି ବୁଦ୍ଧିମତୀ, ତେଣୁ ମୁଁ ଭାବୁଛି ମୋ କଥାଟାକୁ ତମେ ଠିକ ଭାବରେ ବୁଝିପାରିଥିବ।
ହଁ, ବୁଝିପାରିଛି, କିନ୍ତୁ ସୁଯୋଗ ଆସିନି।
ଆରେ, ତମେ ସେ ପ୍ରକାଶକୁ ଡିଭୋର୍ସ କର, ମୁଁ ତମକୁ ମ୍ୟାରେଜ କରିବି। କୁହ, ରାଜି?
ହଁ, ରାଜି ଯେ, ତେବେ।
ହଁ, ତେବେ ପୁଣି କଣ?
ଯୋଉଦିନ ମୁଁ ତମକୁ ମୋ ଜୋତାରେ 100 ପାହାର ପିଟିବି, ତାପରେ ଦିନ ମୁଁ ଡିସିସନ ନେବି ମୁଁ ତମ ପ୍ରସ୍ତାବରେ ରାଜି କି ନୁହଁ। Understand?
Rita! ଏ ରୀତା, ତମ ଭଳି ଅନେକ ଚଢ଼େଇଙ୍କ ପରକାଠି ମୁଁ ମୋ ପଞ୍ଜୁରୀ ଭିତରେ ପୋଷା ବନେଇକି ରଖିଛି। ଆଉ ତମେ ତ ଗୋଟେ ସାମାନ୍ୟ ଘର ଚଟିଆ। ତମକୁ ପୋଷା ବନେଇବା ପାଇଁ କେତେ ସମୟ ଲାଗିବ? ନାଇଁ, ଯେମିତି ବି ହଉନା କାହିଁକି ମୁଁ ତମକୁ
ବଡ଼ ଆଶ୍ଚର୍ଯ୍ୟ, କିଏ ସେ ଲୋକ ଯିଏ ମୋତେ ଫୋନ୍ କରି ଏଠି ଡକେଇଲା, ଅଥଚ ତାର ଦେଖା ନାହିଁ? ତାମାନେ ମୁଁ କ'ଣ ପ୍ରତାରିତ ହେଇଛି? ଜଣେ ଅଜଣା ଅଶୁଣା ଲୋକଟା କଥାକୁ ବିଶ୍ୱାସ କରି ମୁଁ କ'ଣ ଭୁଲ କରିଛି?
ଏଠିକି ଆସି ଆପଣ ବରଂ ଠିକ କରିଛନ୍ତି।
ଆପଣ?
ଆପଣଙ୍କର ସେ ଅଜଣା ଲୋକ ବୋଲି ଭାବି ନେଇ ପାରନ୍ତି।
ଆପଣ ପରିଚୟ?
ପରିଚୟ ଦେବାର ସୁବିଧା ଥିଲେ ମୁଁ ଏଠି ତମକୁ ଡକେଇଥାନ୍ତି କାହିଁକି? ତେବେ ଭାବିନିଅ ମୁଁ ଜୀବନ ଡାକୁର ଲୋକ।
ଇଣ୍ଟରନ୍ୟାସନାଲ ସ୍ମଗଲର ଜୀବନଟାକୁ ଆପଣ ପରେ ପରିହାସ କରୁଛନ୍ତି।
ପରିହାସ କରିବି କଣ ଜେଲରେ ଯାଇ ଚକି ପେଶିବାକୁ?
ଛାଡ଼ନ୍ତୁ, ଆପଣ ଯିଏ ହୁଅନ୍ତୁ ନା କାହିଁକି, କୁହନ୍ତୁ କ'ଣ ପାଇଁ ମୋତେ ଫୋନ୍ କରି ଡକେଇଥିଲେ?
କେବଳ ସେ ଗୁପ୍ତ ନକ୍ସାଟା ପାଇଁ।
ଗୁପ୍ତ ନକ୍ସା କ'ଣ ହେଲା?
ମୁଁ ସେଇଟାକୁ ଚାହେଁ।
ଆଉ ଯଦି ମୁଁ ନଦିଏ?
ତମେ ପୁଣି ମତେ ଦବନି? କୁହ, ସେ ଗୁପ୍ତ ନକ୍ସାଟା କାହିଁ?
ନକ୍ସାଟା ମୋ କ୍ୱାର୍ଟରରେ, ସମୟ ଦେଖିଗଲେ ମୁଁ ଦେଇଦେବି। ଓକେ?
ଆଗକୁ ପାଦ ଉଠେଇଲେ ମାରିବ ବରଦା ରାୟ। ବରଦା ରାୟ, ସେ ଗୁପ୍ତ ନକ୍ସାଟା ଦେଇଦିଅ।
ମୁଁ ବି ଖାଲି ହାତରେ ଆସିନି।
ସେ ଗୁପ୍ତ ଧନରୁ ଅଧା ଧନ ମୁଁ ଆପଣଙ୍କୁ ଦେଇଦେବି।
ଓ ଷ୍ଟପ୍ ଇଟ୍! କ'ଣ ଭାବିଛ? ଧନ ଲୋଭ ଦେଖେଇ ଏ ବରଦା ରାୟ ପାଖରୁ କାମ ଆଦାୟ କରିବାର ଚେଷ୍ଟା କରିବା ଯା, ମଉ ଲୋଭରେ ମଉ ଫେଣାକୁ ଟେକା ମାରିବା ଏକ୍ସାକ୍ଟ ସେଇଆ।
ଆଉ ମୋ ଆଖି ସାମ୍ନାରୁ ଖସିଯିବା ଯାହା, ଜିଅନ୍ତା ବାଘ ପାଟିରୁ ହାତ କାଢି ନେବା ସେଇଆ।
ତମେ ବାଘ, I mean tiger, but police officer Barada Ray royal Bengal tiger.
ଆଉ ସେ ଟାଇଗରକୁ ଶିକାର କରିବାର ହଉଛି ମୁଁ ଜଣେ ଦକ୍ଷ ଶିକାରୀ।
ତମ ଭଳି ଅନେକ ଶିକାରୀକି ଶିକାର ଶିଖାଉଥିବା ମାଷ୍ଟର ହଉଛି ଏ ବରଦା ରାୟ।
ବରଦା ରାୟ!
ଆରେ ଇନ୍ସପେକ୍ଟର, ଆସନ୍ତୁ ନା। ହ୍ୟାଣ୍ଡସ୍ ଅପ୍। ଅଧିକ ଚାଲାକି ନ ଦେଖେଇ ଚୁପଚାପ ମୋ ଗାଡ଼ି ଭିତରକୁ ଚାଲ।
ବରଦା ରାୟ, ଏ କଥା ଜୀବନ ଜାଣିଲେ ତମ ସତ୍ତା ରଖିବନି।
ଆବେ ଅନେକ ଜୀବନ ଡାକୁକୁ ଆରେଷ୍ଟ କରିଥିବା ପୋଲିସ ଅଫିସର ବରଦା ରାୟ ମୁଁ। ମୁଁ ବି ଦେଖିବାକୁ ଚାହେଁ ତ ଜୀବନ ଡାକୁଟା କେତେ ଫ୍ୟୁରିୟସ୍। Don't let proceed.